ଘରେ କି ତାମସା ଲାଗିଛି? ଆରେ 4 ଦିନ ହେଲା ଫୋନ ପରେ ଫୋନ କରି ଚାଲିଛି। ଆରେ ଟଙ୍କା ପଠେଇବାର ନାହିଁ କି ଫୋନ ରିସିଭ କରିବାର ନାହିଁ। ଆଉ ଯଦି ଟଙ୍କା ନ ପଠେଇ ପାରିବ, ତାହେଲେ ବିଦେଶ ପଠାଉଥିଲ କଣ ପାଇଁ?
ଭାଇ, ଆରେ ତୁ କେତେବେଳେ ଆସିଲୁ? ଆଉ ଘର ଭିତରକୁ ନ ଯାଇ ଏଇ ଦୁଆରଟାରେ ଛିଡା ହେଇଛୁ କାହିଁକି? ଆରେ ଭାଇ, କଣ ହେଇଛି? ଆରେ ଏମିତି ରାଗିଛୁ କାହିଁକି?
ଆରେ ରାଗିବିନି?
ଭାଇ,
ଆରେ 4 ଦିନ ହେଲା ପରେ ଫୋନ ପରେ ଫୋନ କରି ଚାଲିଛି। ଆରେ ପଇସା ପଠେଇବାର ନାହିଁ କି ଫୋନ ରିସିଭ କରିବାର ନାହିଁ।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି। ଆରେ ଏ ଭାଇ, ତୁ ତ ଜାଣିଛୁ ଆମ ଅଭାବ ସଂସାର କଥା। ମୋ ମନ କହୁଛି ଭାଇ ଖୁବ ଶୀଘ୍ର ଟଙ୍କାଟା ଯୋଗାଡ଼ କରି ତୋ ପାଖକୁ ପଠେଇଦେବେ। ଆଉ ତୁ ଜମା ରାଗିନି।
ଆରେ ଆଉ କେବେ ପଠେଇବେ?
ଭାଇ,
ମତେ କଣ କଲେଜ ଧକ୍କା ମାରି କାଢି ସାରିଲା ପରେ?
ଆରେ ଭାଇ, ତୁ ରାଗିନି। ତୁ ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ଆରେ ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଆରେ ରୋଗଣା ଦେହ ସେ କାମ କରିବାକୁ ଯାଆନ୍ତି କେବଳ ତତେ ପାଠ ପଢେଇ ମଣିଷ କରିବାକୁ, ଆଉ ଆମମାନଙ୍କ ମୁହଁରେ ଦିଟା ଆହାର ଦବାକୁ ରେ, ଦିଟା ଆହାର ଦବାକୁ।
ଆରେ ସେଇଟା ଭାଇ ହିସାବରେ ତାଙ୍କ କର୍ତ୍ତବ୍ୟ।
ଭାଇ,
ଆରେ ସେ କରିବେନି ଆଉ କରିବ କିଏ?
ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ଜାଣିଛୁ ଭାଇ, 2 ମାସ ଭିତରେ ଭାଇଙ୍କ ମୁଣ୍ଡ ଅପରେସନ ନହେଲେ ଆରେ ସେ ମରିଯିବେ। ଆରେ କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡିଛୁ ରେ, ଆମେ ସମସ୍ତେ ଭାଙ୍ଗି ପଡିଛୁ।
ଆରେ 2 ମାସ ଭିତରେ ମୁଁ ଡାକ୍ତର ହେଇଯାଇଥିବି। ଆରେ ତାପରେ ମୁଁ ଭାଇଙ୍କ ଚିକିତ୍ସା ମୁଁ କରିଦେବିନି?
ଭାଇ,
ଭଗବାନ ସେଇଆ କରନ୍ତୁ।
ଆରେ କେମିତି
ତମ ତୁଣ୍ଡ ସୁତୁଣ୍ଡ ହେଉ, ତମରି ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
ଆରେ ଡାକ୍ତର ହେଲେ ତ।
ଭାଇ,
ଆରେ ମତେ କାହିଁ ଲାଗୁନି ଏବେ ମୋ ପାଠପଢ଼ା କମ୍ପ୍ଲିଟ୍ ହେଇପାରିବ।
ଏ ଭାଇ,
ଆରେ କିଏ କହିଲା? କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ଆରେ ତୋତେ ପାଠ ପଢେଇ ଡାକ୍ତର କରିବି ବୋଲି ମୋ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି।
ପାଠପଢ଼ା କେମିତି କମ୍ପ୍ଲିଟ୍ ହବ? ଆରେ କଲେଜ ଫି 70,000, ଆରେ ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା। ଆଉ ସେ ହଷ୍ଟେଲ ୱାର୍ଡେନଟା କହିଛି ଏଇ ମାସରେ ପଇସା ଡିପୋଜିଟ୍ ନ କଲେ ପକ୍କା ମାରି ମତେ ହଷ୍ଟେଲରୁ କାଢ଼ିଦେବ। ଏ ପରିସ୍ଥିତିରେ ମୁଁ କ'ଣ କରିବି?
ଆରେ ଏ ପାଗଳା, ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ଆରେ ମାଲିକକୁ ବହୁତ ନେହୁରା ହୋଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ହବ ବୋଲି। ଆରେ ମୋ ମୁଣ୍ଡ ଆଜି ଅପରେସନ ନହେଲେ ଆଉ 2 ମାସ ପରେ ହବ।
ଭାଇ,
ତୁ ତ ସେତେବେଳେ ଡାକ୍ତର ହେଇସାରିଥିବୁ, ତୋ ହାତରେ ତୁ ମୋ ମୁଣ୍ଡ ଅପରେସନ କରିଦେବୁନି?
କିନ୍ତୁ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ମୋ ମତରେ ଅପରେସନ ହେଇଯିବାଟା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ।
ଆରେ ଏ ପାଗଳା,
ଭାଇ,
ଆରେ ଆଜି ମୋ ମୁଣ୍ଡ ଅପରେସନ ନହେଲେ ଆଉ 2 ମାସ ପରେ ହବ।
ଭାଇ,
ଆଉ ମୋ ରୋହନର ଭବିଷ୍ୟତଟା ଯଦି ଥରେ ନଷ୍ଟ ହେଇଯିବ, ମୁଁ ଏକଥା କଣ ସହିପାରିବି?
ଭାଇ, ଭାଇ,
ମୋ ରୋହନଟା ଡାକ୍ତର ହବା ଦରକାର।
ଏଇ, ତମେ ସୁସ୍ଥ ହେଲେ ତ ସେମାନଙ୍କୁ ମଣିଷ କରିବ।
ଭାଉଜ,
ତମ ଦେହ ଭଲ ହେଲେ ତ କାମ କରି ତମେ ରୋହନକୁ ପାଠ ପଢେଇ ଆମ ଭୋକିଲା ପେଟକୁ ଆହାର ଯୋଗାଡ଼ କରିବ। କେତେ ଦିନ, କେତେ ଦିନ ଏମିତି ଦେହର ଯନ୍ତ୍ରଣାକୁ ଦେହରେ ମାରି ତମେ ଖଟିବ ଦେଖି କହିଲ?
ଏ ଯମୁନା, ଆରେ ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୋ ରୋହନଟା ଡାକ୍ତର ହେଲା ପରେ ସେ ମୋ ମୁଣ୍ଡ ତା ନିଜ ହାତରେ ଅପରେସନ କରିଦେବ।
ହଁ, ଆରେ ଆଉ କିଛି କହୁନ କାହିଁକି?
ଶୁଣ ଶୁଣ ଭାଇ, ଏବେ ଭାଇକି ଛାଡ଼ିବା ଚାଲ। ତା ଅଫିସ ପାଇଁ ଯେତେ ପଇସା ଲାଗିବ, ତା ଡକ୍ଟର ପାଇଁ ଯେତେ ପଇସା ଲାଗିବ, ଆମେ ସମସ୍ତେ ଦବା। ଏ ଭାଇ, ଆସ ଆସ, ଆମେ ଭାଇକି ଛାଡ଼ିବା।
ଆରେ ଆସିଛୁ ଯେତେବେଳେ
ମୋ ପାଇଁ ଯେତିକି ତ୍ୟାଗ କରିଛ, ମୁଁ ମୋ ଜୀବନରେ କେବେ ବି ସୁଝି ପାରିବିନି ଭାଇ, କେବେ ବି ସୁଝି ପାରିବିନି।
ଆରେ ପାଗଳା,
ଆରେ ତମେ ଏମିତି ପାଗଳା ପାଗଳା କଣ ହଉଛ?
ଏ ଯମୁନା, ମୋ ରୋହନଟା କେତେବେଳୁ ଆସିଲାନି, ଗଲେ ତାକୁ କଣ ଦିଟା ଖାଇବାକୁ ଦବ।
ଦେଖ କଣ ହେଲା? ହଁ ହଉ ଠିକ ଅଛି, ଆସ ଆସ ରୋହନ ଆସ।
ଭାଇ, ତୁ କେତେବେଳେ ଆସିଲୁ?
ଆସିଗଲେ ଆମ କଲେଜ ପଢିଲାଣି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏନୁ କହେ ଭାଇ ମୋ ପାଇଁ କେବେ ସ୍କୁଟି ଆଣିବ ଯେ?
ଯା, ମୁଁ ତୋ ପରି ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଲି, ମୂର୍ଖ।
ତୁ ତ ନହେଲେ ପଣ୍ଡିତିଆଣିଟା, କଣ ଦଶମରେ କପିଟା କରି ପାସ୍ କରିଗଲୁ ଯେ ମୋ ଆଗରେ ଫୁଟାଣି ମାରୁଛି।
ଯା, ଭଲ ହେଇଛି। ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ? ଆଣିବ ଆଣିବ କହି 6 ମାସ ହେଇଗଲା, ହେଲେ ଏ ଯାଏଁ ସ୍କୁଟିର ଦେଖା ନାହିଁ।
ଆଲୋ ଏ ଉଣ୍ଡି, ତୁ ଯେମିତି ଆମ ଅଣ୍ଡିରା ଚଣ୍ଡି, ତୋତେ କଣ ସ୍କୁଟି ମାନିବ? ତୋ ପାଇଁ ମୁଁ ଗୋଟେ ବୁଲେଟ ବୁଝିଛି, ବୁଲେଟ। ଆଉ ତୁ ସେଇଥିରେ ତୁ ସବୁଆଡେ ବୁଲିଯିବୁ।
ଭାଇ, ଭାଉଜ, ଦେଖୁଛ ସେ ସବୁବେଳେ ମତେ କେମିତି ଚିଡାଉଛନ୍ତି।
ମୁଁ ଦେଖୁଛି ତା ସହିତ ନ ଲାଗିଲେ ତମ ଭାତ ଗୁଡ଼ା ଜମା ହଜମ ହଉନି ନା କଣ? କଣ ଭାଉଜ?
ମୁଁ କଣ କଲି ଯେ?
ଆଉ କଣ ଡକଲ ଯେ କାଇଁ ତମେ ତାକୁ ଚିଡଉଛ?
ଆରେ ତାକୁ ଯେମିତି ତୁ କନ୍ଦାଇଛୁ, ଯା ତାକୁ ବୁଝା।
ହଁ ହଁ ବୁଝା।
ନା ମୁଁ
ଯା ବୁଝାଇବୁ ତାକୁ।
ଆଉ ତମେ ବୁଝାବନି କିଏ ବୁଝେଇବ?
ଆରେ ଏ ଜୀବନ, ତୁ ତାକୁ ରଗେଇ ଦେଲୁ ଯେ ସେ ଏବେ ରାଗରେ ଅଛି, ଗଲୁ ତାକୁ ଟିକେ ବୁଝେଇ ଦେବୁ।
ଏ ବା ରାନୀ, ଆରେ ରୋହନଟା କେତେବେଳୁ ଆସିଲାଣି, ତାକୁ ଗଲେ କଣ ଦିଟା ଖାଇବାକୁ ଦବୁ।
ଭାଇ, ଭାଇ ଚାଲ ଆମେ ଖାଇବା।
ଚାଲ।
କୁଆଡ଼େ କୁଆଡ଼େ? ଏ ରାନୀ, ଇଆଡ଼େ ଇଆଡ଼େ କହୁଛି।
କଣ ହେଲା?
ଆଲୋ, ତୁ ଗଲୁ ଗଲୁ, ମୋ ପାଇଁ ଟିକେ ଲୁଣି ଶୁଖୁଆଟା ଭାଜି ଦବୁ, ମୁଁ ପରା ଗଲେ ଦିଟା ପଖାଳ ଖାଇବି।
କଣ ହେଲା? ମୁଁ ତୋ ପାଇଁ ଲୁଣି ଶୁଖୁଆ ଭାଜିଦେବି, ଛେନା ଗୁଡ଼ାଟା ଭାଜିଦେବି।
ପୁଣି ବିଗିଡ଼ଉଛୁ, ଏନୁ ପୁଣି ବାଡ଼େଇବି।
ମୁଁ ତୋ ଖାଇବା କଥା ବୁଝିପାରିବିନି।
ଭାଇ।
ଏ ଜୀବନ,
ଆଜ୍ଞା।
ଆରେ ଆ, ଆମେ ସାଙ୍ଗ ହେଇ ଭାତ ଖାଇବା।
ଅଙ୍ଗିରା ଚଣ୍ଡିକା।
ଏଇ ଚୁପ୍।
ଏଇ ସବୁତକ ଟଙ୍କା ତ ତମେ ରୋହନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ତମେ ସବୁବେଳେ ଖାଲି ସେମାନଙ୍କ କଥା ଚିନ୍ତା କଲ, ହେଲେ ଯଦି ସତ କହୁଛି ତ ତମର କିଛି ହେଇଯାଏ ତାହେଲେ କଣ ହବ? କଣ ହବ ମୋର ଅବସ୍ଥା?
ଏ ଯମୁନା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତୁ ଯୋଉ ଭଳିଆ ମୋର ସେବା କରୁଛୁ ନା, ଯମ ମୋ ପାଖ ମାରିବା ପାଇଁ 10 ଥର ଚିନ୍ତା କରିବ। ଆରେ ତମେ ତ ଏ କଳିଯୁଗର ଜଣେ ସତୀ ଅନୁସୟା।
ଥାଉ ଥାଉ, ଏମିତି ସବୁ କଥା କହି ମତେ ଭୁଲେଇବାକୁ ଚେଷ୍ଟା କରନି। ମୁଁ ଠିକ ଜାଣିପାରୁଛି, ମୁଁ ଠିକ ଜାଣିପାରୁଛି ତମକୁ କେତେ କଷ୍ଟ ହଉଛି। ମୁଁ ସତ କହୁଛି, ମୁଁ ସବୁ ସହିଯିବି, ହେଲେ ତମର ଏ ଦୁଃଖ କଷ୍ଟ ଦେଖି ମୁଁ ଜମା ସହିପାରୁନି, ଜମା ସହିପାରୁନି, ମୁଁ ଜମା ସହିପାରୁନି।
ଏ ଯମୁନା, ଏ ଯମୁନା, ମୁଁ ଯଦି ସହିପାରୁଛି ତୁ ସହିପାରିବୁନି କାହିଁକି? ଆଲୋ ମଲା ବାପାକୁ ଦେଇଥିବା ସେ କଥା ମୁଁ ଭୁଲିଯିବି କେମିତି?
କଣ କହିଲ?
ମଲା ବାପାକୁ ଦେଇଥିଲି କଥା ଦେଇଥିଲି ସେ ପିଲା ତିନିଟାକୁ ମଣିଷ ପରି ମଣିଷ କରିବି, କେବେ ହେଲେ ବାପା ମାଙ୍କର ଶୂନ୍ୟତା ଅନୁଭବ କରିବାକୁ ଦେବିନି। ଆଉ ମଲା ବାପାକୁ ଦେଇଥିବା ସେ ପ୍ରତିଶ୍ରୁତି ମୁଁ ଆଜି ଭୁଲିଯିବି କେମିତି? କହ ଯମୁନା, ମୁଁ ଭୁଲିଯିବି କେମିତି?
ଆଉ ବିବାହ ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେ ସବୁ କଣ ଥିଲା ପାଣିର ଗାର? କେବଳ ତମରି ମୁହଁକୁ ଚାହିଁ, କେବଳ ତମରି ମୁହଁକୁ ଚାହିଁ ମୋର ଗର୍ଭଧାରଣ କରିବାର କ୍ଷମତା ଥିଲେ ମଧ୍ୟ ଏହି ପିଲାମାନଙ୍କ ପାଇଁ ମୁଁ ସାରା ଜୀବନ ବନ୍ଧ୍ୟା ହେଇଗଲି। ଆଉ ବାହାଘର ଠାରୁ ଆଜି ପର୍ଯ୍ୟନ୍ତ କେବେ କୌଣସି ଦିନ ମୁଁ ତମ ପାଖରୁ ସ୍ୱାମୀର ସୁଖ ଚାହିଁନି। ତଥାପି ସେଥିରେ ମୋ ମନ ଦୁଃଖ ନାହିଁ। ହେଲେ ଆଜି ମୁଁ ତମକୁ ସଫା ସଫା କହିଦଉଛି, ଯଦି ମୋ ଶଙ୍ଖା ସିନ୍ଦୁର କିଛି ହେଇଯାଏ, ମୁଁ ସତ କହୁଛି, ଏସବୁ କଥା ମୁଁ ଜମା ସହିପାରିବିନି।
ଏ ଯମୁନା, ଆଲୋ କାନ୍ଦୁଛୁ କାହିଁକି? ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ଏଇ ଦେଖ ମୋ ଆଖିର ଲୁହ ଗୁଡା କେମିତି ଶୁଖିଗଲାଣି। ଏ ସ୍ୱାର୍ଥପର ଦୁନିଆରେ କାହାରି କାହା ପାଇଁ ଦରଜ ନାହିଁ, ଏଠି କେବଳ ଆଖିର ଜନମ କାନ୍ଦିବା ପାଇଁ।